କର୍ମର ଫଳ କେମିତି ମିଳିଥାଏ? କୃଷ୍ଣ ବାଣୀ। ବନ୍ଧୁଗଣ, ଶ୍ରୀମଦ୍ ଭଗବଦ୍ ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, କର୍ମାଣ୍ୟବାଧିକାରସ୍ତେ ମା ଫଲେଷୁ କଦାଚନ, ଅର୍ଥାତ କର୍ମ କରିବାରେ ତୁମର ଅଧିକାର ଅଛି, କିନ୍ତୁ ତାର ଫଳ ଉପରେ ତୁମର କିଛି ଅଧିକାର ନାହିଁ। ଶାସ୍ତ୍ର ଅନୁସାରେ ଆମ ଦ୍ୱାରା କରାଯାଇଥିବା ଶୁଭ ଓ ଅଶୁଭ କର୍ମ ଆମ ସହିତ ଏହି ଦୁନିଆରେ ଆସିଥାଏ। ଆମେ ଯେମିତି କର୍ମ କରିବା, ସେ ଭଲ ହେଉ କି ଖରାପ, ସେହି କର୍ମ ଯେବେ ବି ହେଲେ ଆମକୁ ହିଁ ଭୋଗ କରିବାକୁ ପଡ଼ିଥାଏ। ଏହି କଥା 100% ସତ୍ୟ ଅଟେ। କର୍ମ ଫଳରୁ କେବେ କେହି ବଞ୍ଚି ପାରିବ ନାହିଁ। ଯେଉଁ କର୍ମର ଫଳ ବର୍ତ୍ତମାନ ସମୟରେ ଫଳିତ ହେଉନାହିଁ, ତାକୁ ଭୋଗିବା ପାଇଁ ଆତ୍ମା ନୂଆ ଶରୀର ଧାରଣା କରିଥାଏ ଓ ଏହାକୁ ହିଁ କୁହାଯାଏ କର୍ମ ସିଦ୍ଧାନ୍ତ। ଏହି କର୍ମ ସିଦ୍ଧାନ୍ତକୁ ବୁଝିବା ପାଇଁ ଆସନ୍ତୁ ଜାଣିବା ଗୋଟେ ରାଜାର କାହାଣୀ। ପ୍ରାଚୀନ କାଳରେ ଜଣେ ପ୍ରତାପୀ ରାଜା ଥିଲେ। ଗୋଟେ ଦିନ ରାଜା ତାଙ୍କ ଜନ୍ମ ପତ୍ରିକା ପଢ଼ୁଥିଲେ। ସେହି ସମୟରେ ରାଜା ମନରେ ଗୋଟେ ପ୍ରଶ୍ନ ଆସିଲା, ଯେଉଁ ସମୟରେ ମୋର ଜନ୍ମ ହୋଇଥିଲା ସେହି ସମୟରେ ମଧ୍ୟ ବହୁତ ଲୋକଙ୍କର ଜନ୍ମ ହୋଇଛି, ତେବେ ସେସବୁ ଲୋକ ମୋ ଭଳି ରାଜା କାହିଁକି ହୋଇନାହାନ୍ତି? ଏହି ପ୍ରଶ୍ନର ଉତ୍ତର ପାଇବା ପାଇଁ ରାଜା ବଡ଼ ବଡ଼ ବିଦ୍ୱାନମାନଙ୍କୁ ନିଜ ରାଜ ଦରବାରକୁ ନିମନ୍ତ୍ରଣ କଲେ। ବହୁତ ସାରା ବିଦ୍ୱାନ ରାଜ ଦରବାରକୁ ଆସିଲେ। ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଯାଇଥିଲେ କି ରାଜା କାହିଁକି ବୈଠକ ବସାଇଛନ୍ତି। ରାଜା ବିଦ୍ୱାନମାନଙ୍କୁ ପ୍ରଶ୍ନ କଲେ, ହେ ମହାପୁରୁଷ, ଆପଣଙ୍କ ଠାରୁ ଜାଣିବାକୁ ମୁଁ ଚାହୁଁଛି, ମୋ ସହିତ ବହୁତ ମନୁଷ୍ୟ ଜନ୍ମ ଗ୍ରହଣ କରିଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ ମୁଁ କାହିଁକି ରାଜା ହେଲି? ଏହା ପ୍ରଶ୍ନ ଶୁଣି କେହି ବି ବିଦ୍ୱାନ ଏହାର ସଠିକ ଉତ୍ତର ଦେଇପାରିଲେ ନାହିଁ। ତାଙ୍କ ମଧ୍ୟରେ ଜଣେ ବୃଦ୍ଧ ବିଦ୍ୱାନ ଥିଲେ। ସେ କହିଲେ, ମହାରାଜ, ଏହି ପ୍ରଶ୍ନର ଉତ୍ତର ଜଙ୍ଗଲରେ ଜଣେ ସାଧୁ ଅଛନ୍ତି, ସେ ଦେଇପାରିବେ। ଏହା ଶୁଣି ରାଜା ଜଙ୍ଗଲକୁ ସୈନ୍ୟ ସାମନ୍ତ ନେଇ ବାହାରି ଗଲେ। କିଛି ଦୂର ଗଲା ପରେ ସାଧୁଙ୍କର କୁଟୀର ଦେଖାଗଲା। ସେ ସେଠାରେ ପହଞ୍ଚି ସାଧୁଙ୍କୁ ପ୍ରଣାମ କଲେ। ରାଜା ଦେଖିଲେ ଯେ ସାଧୁ ଜଣକ ଅଙ୍ଗାର ଖାଉଛନ୍ତି। ଏହା ଦେଖି ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ସେ ସାଧୁଙ୍କୁ ପଚାରିଲେ ସେହି ପ୍ରଶ୍ନ ବିଷୟରେ। ସାଧୁ କହିଲେ, ଏହି ପ୍ରଶ୍ନ ଉତ୍ତର ମୋତେ ଜଣା ନାହିଁ। ସାଧୁ ଜଣକ କହିଲେ କି ଆଉ ଟିକେ ଜଙ୍ଗଲ ଭିତରକୁ ଯାଅ, ଆଉ ଜଣେ ସାଧୁ ଅଛନ୍ତି, ତାଙ୍କୁ ପଚାରିବ। ଏହା ଶୁଣି ରାଜା ଟିକେ ନିରାଶ ହେଲେ ପ୍ରଶ୍ନର ଉତ୍ତର ନ ପାଇ। ଆଉ କିଛି ଦୂରକୁ ଗଲା ବେଳେ ଜଣେ ସାଧୁଙ୍କୁ ସେ ମାଟି ଖାଉଥିବାର ଦେଖିଲେ ଏବଂ ସେହି ପ୍ରଶ୍ନ ପୁଣି ପଚାରିଲେ। ସେହି ସାଧୁ ଜଣକ ବିରକ୍ତ ହୋଇ କହିଲେ, ମୋତେ କିଛି ଜଣା ନାହିଁ, ତୁମେ ଏଠାରୁ ଚାଲିଯାଅ। ରାଜା ବହୁତ ନିରାଶ ହୋଇ ସେଠାରୁ ବାହାରିଲେ। ସେତେବେଳେ ସାଧୁ ଜଣକ ପଛରୁ ଡାକି କହିଲେ ଯେ ଏହି ପାଖରେ ଗୋଟେ ଗାଁ ଅଛି, ସେଠି ଜଣେ ବାଳକ ସେ ରୋଗ ଶଯ୍ୟାରେ ପଡ଼ିଛି, ସେଠିକି ଯାଅ ଏବଂ ତାକୁ ପଚାର। ରାଜା ସେହି ଗାଁରେ ଯାଇ ପହଞ୍ଚିଲେ ଓ ସେଠାରେ ସେହି ବାଳକକୁ ଖୋଜି ପାଇଲେ ଏବଂ ତାକୁ ପଚାରିଲେ, ମୋ ସହିତ ବହୁତ ମନୁଷ୍ୟ ଜନ୍ମ ନେଇଛନ୍ତି, କିନ୍ତୁ ମୁଁ କାହିଁକି ସେମାନଙ୍କ ମଧ୍ୟରେ ରାଜା ହେଲି, ସେମାନେ କାହିଁକି ହେଲେନି? ଏହା ଶୁଣି ବାଳକ କହିଲା, ହେ ରାଜନ, ପୂର୍ବ ଜନ୍ମରେ ଆମେ ଚାରି ଭାଇ ଥିଲୁ। ଦିନକର କଥା, ଆମେ ଚାରି ଭାଇ ଜଙ୍ଗଲରେ ଯିବା ସମୟରେ ରାସ୍ତା ଭୁଲି ଯାଇଥିଲୁ ଏବଂ ଆମ ପାଖରେ ଭୋଜନ ସାମଗ୍ରୀ ସରିଯାଇଥିଲା। ଆମ ପାଖରେ ଅଳ୍ପ କିଛି ଅଟା ଥିଲା, ସେଥିରେ ଆମେ ଅଟାର ରୁଟି ବନେଇଲୁ ଏବଂ ଖାଇବାକୁ ବସିଲୁ। ସେହି ସମୟରେ ଜଣେ ସାଧୁବାବା ଆସି କହିଲେ, ମୁଁ ବହୁତ ଭୋକିଲା ଅଛି, ମୋତେ କିଛି ଖାଦ୍ୟ ମିଳିବ କି? ଏହା ଶୁଣି ବଡ଼ ଭାଇ କହିଲେ କି ଯଦି ମୁଁ ମୋର ଭାଗ ଦେବି ତୁମକୁ, ମୁଁ କଣ ଅଙ୍ଗାର ଖାଇବି? ସେହିପରି ଦ୍ୱିତୀୟ ଭାଇ ମଧ୍ୟ କହିଲେ, ମୁଁ ମୋ ଭାଗ ଦେଲେ କଣ ମାଟି ଖାଇବି? ସେହିପରି ମୁଁ ମଧ୍ୟ କହିଲି, ଏବେ ମୁଁ ରୋଗ ଶଯ୍ୟାରେ ଘାଣ୍ଟି ହୋଇ ମୃତ୍ୟୁର ଦ୍ୱାରରେ, ଆଉ ତୁମେ ବହୁତ ଦୟାଳୁ ଥିଲ, ତୁମର ଭାଗର ଖାଦ୍ୟକୁ ସାଧୁବାବାଙ୍କୁ ଦାନ କରିଦେଇଥିଲ ଓ ନିଜେ ଭୋକିଲା ରହିଥିଲ। ତୁମର ଏହି ପୁଣ୍ୟ କାରଣରୁ ତୁମେ ଏହି ଜନ୍ମରେ ରାଜା ହୋଇଛ। ତୁମକୁ ରାସ୍ତାରେ ଯେଉଁ ସାଧୁ ଦେଖା ହୋଇଥିଲେ, ସେ ତୁମର ପୂର୍ବ ଜନ୍ମର ଭାଇ ଥିଲେ। ଏହି ପ୍ରକାର ଆମେ ସବୁ ଭାଇମାନଙ୍କର କର୍ମଫଳ ମିଳିଛି। ସେହି ବାଳକର ପ୍ରଶ୍ନ ଶୁଣି ରାଜା ତାଙ୍କର ସବୁ ପ୍ରଶ୍ନ ଉତ୍ତର ପାଇଗଲେ। ଶେଷରେ ଏହି କାହାଣୀର ସାର କଥା ହେଲା କି ଆମେ ଯାହା ବି କର୍ମ କରିଥାଉ, ସେହି ହିସାବରେ କର୍ମଫଳ ଆମକୁ ଭୋଗ କରିବାକୁ ପଡ଼ିଥାଏ। ଆମେ ବର୍ତ୍ତମାନ ସ୍ଥିତିରେ ଯାହା ବି ଧନୀ କି ଗରିବ ଅଛୁ, ସେହି ସବୁ ଆମ କର୍ମଫଳ ଲାଗି, ଏଥିରେ କାହାର ବି ଦୋଷ ନାହିଁ।
ଏବଂ ଭବିଷ୍ୟତରେ ଯାହା ବି ହେବ ଆମ କର୍ମ ଫଳ ଲାଗି ହେବ। ଏହା ହିଁ ଅଟେ କର୍ମର ସିଦ୍ଧାନ୍ତ। ବନ୍ଧୁଗଣ, ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଗୋଟିଏ ଲାଇକ୍ ଏବଂ ଆମର ସତ୍ୟ ଗାଇଡର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।